ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣନ୍ତି, ଆମର ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏହି ମିଶ୍ରଣ ପର୍ବର ଆମେ ଆୟୋଜନ କରିଛୁ। ଆଜି ଆମ ସହ ଏବଂ ଆମ ଦଳରେ ମିଶିବାକୁ ଯାଉଛନ୍ତି ତ୍ରିପୁରାରୀ ଗରଡ଼ା, ଯିଏକି କୋରାପୁଟ ନିର୍ବାଚନ ମଣ୍ଡଳୀରେ 2019ର ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତ୍ରିପୁରାରୀ ଗରଡ଼ା, ଯିଏକି ମୋର ଡାହାଣ ସାଇଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତା ସହିତ ମଞ୍ଚରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ, ବିଧାୟକ, ତା ସହିତ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ। ତା ସହିତ କୋରାପୁଟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ରଘୁରାମ ପଡ଼ାଲ। ତା ସହିତ ପୂର୍ବତନ ଜିଲ୍ଲା ସଭାପତି କୋରାପୁଟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଝିନ୍ନ ହିକକା କୋରାପୁଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ପଦ୍ମିନୀ ଦିଆନ, କୋଟପାଡ଼ MLA ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ କୁମାର ଗୁପ୍ତା, ବିଜେଡ଼ିର କାର୍ଯ୍ୟକାରୀ ସଭାପତି କୋରାପୁଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୀରା ପରିଡ଼ା ଯିଏ ଅଛନ୍ତି, ସେ ବି ଉପସ୍ଥିତ ଅଛନ୍ତି। ମହିଳା ପ୍ରଭାରୀ କୋରାପୁଟ ଜିଲ୍ଲାର, ସେ ବି ଉପସ୍ଥିତ ଅଛନ୍ତି। ତେଣୁ ଆଜି ତ୍ରିପୁରାରୀ ବାବୁ ଆମ ଦଳରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନଙ୍କୁ ଆମେ ଡାକିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କର କିଛି ବିଜେପି କର୍ମୀ ଏବଂ କର୍ମକର୍ତ୍ତା ମଧ୍ୟ ସାମିଲ ହେଇଛନ୍ତି। ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ସାମିଲ ହେଇଛନ୍ତି, ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ବିଜୟ କୁମାର ଦଳେଇ ସାମିଲ ହେଇଛନ୍ତି କୋରାପୁଟର, ଯିଏକି ପୂର୍ବତନ ବିଜେପି ମଣ୍ଡଳ ସଭାପତି କୋରାପୁଟ ନଗରର ଥିଲେ। ତା ସହିତ ଅମରେନ୍ଦ୍ର ସେଠୀ, କୋରାପୁଟ ନଗର ବିଜେପିର ସାଧାରଣ ସମ୍ପାଦକ ଥିଲେ, ଅଛନ୍ତି, ସିଏ ବି ସାମିଲ ହେଉଛନ୍ତି ଆଜି। ତା ସହିତ ଅଖିଳ ପ୍ରସାଦ ମଲ୍ଲିକ, କୋରାପୁଟ ନଗର ବିଜେପିର ଯୁଗ୍ମ ସମ୍ପାଦକ, ସେ ବି ସାମିଲ ହେଉଛନ୍ତି। ତା ସହିତ ତାଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରମୁଖ କର୍ମୀ ଏବଂ କର୍ମକର୍ତ୍ତା ଆଜି ବିଜେପି ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ତରଫରୁ ସେମାନଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଆରମ୍ଭ କରିବା। ତାପରେ ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କରିବେ। ମୁଁ ଏଠି ଆପଣମାନଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛି। ତ୍ରିପୁରାରୀ ଗରଡ଼ା ଯିଏ ଆଜି ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଉଛନ୍ତି, ସେ ପୂର୍ବରୁ ମଧ୍ୟ ବିଜେଡ଼ିରେ ଥିଲେ। ମଝିରେ କିଛି ଦିନ ପାଇଁ ବିଜେପି ପଳାଇଥିଲେ ଏବଂ କୋରାପୁଟର କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ଏଇଟା ତାଙ୍କର ଘର ବାହୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। ବର୍ତ୍ତମାନ ମୁଁ ଗରଡ଼ା ବାବୁଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସମ୍ୟକ ସୂଚନା ତାଙ୍କର ସମ୍ପର୍କରେ ଦେବେ।
ଆଣିବାରେ ଦଳକୁ ସହାୟତା କରିଥିଲି। ମୁଁ ଆଗରୁ ମୋ ରାଜନୈତିକ ଜୀବନ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି।
ଜିଲ୍ଲା ଅବଜର୍ଭର ଥିଲି, ଗୋପାଳପୁର ଅବଜର୍ଭର ଥିଲି, ମାଲକାନଗିରି। ଯେତେବେଳେ ବି ବିଜୁ ଜନତା ଦଳ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ବି ଆଦେଶ ଦେଉଥିଲେ, ସେଟାକୁ ସୁଚାରୁ ରୂପେ ପାଳନ କରୁଥିଲି। କିନ୍ତୁ ଦୁର୍ଭାଗ୍ୟ ତ କହିବି, ଯେଉଁ ଦଳକୁ ଆପଣେଇଥିଲି ସେତେବେଳକୁ ମୁଁ କ'ଣ ଟିକେ ମତାନ୍ତର ହେବାରୁ ବିଜେପିକୁ ପଳେଇଥିଲି 2019 ମସିହାରେ ଏବଂ ବିଜେପି ବି ମୋତେ ଆସ୍ଥା ପ୍ରକଟ କରି ବିଧାନସଭା ଟିକଟ ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମାନେ କାର୍ଯ୍ୟ କରିବା ଶୈଳୀ ଯେଉଁଟାକି ମୁଁ ନିଜକୁ ସେଟଅପ୍ କରିପାରିନଥିଲି ଏବଂ ସବୁଠୁ ଦୁଃଖର କଥା, ସେଠି କିଛି ସମୀକ୍ଷା ହୁଏନି। ସେ ଦଳ କ'ଣ ପାଇଁ ପରାଜୟ ହେଲା? ପୌର ନିର୍ବାଚନରେ ଆମେ ଅମାନତ ହରାଇଲୁ କୋରାପୁଟ ନିର୍ବାଚନ ମଣ୍ଡଳୀର ଦୁଇଟା ମ୍ୟୁନିସିପାଲିଟି, ଯେଉଁଠିକି ବିଧାନସଭା ନିର୍ବାଚନ ମଣ୍ଡଳୀରେ କୋରାପୁଟ ନଗର ଆଉ ସୁନାବେଡ଼ା ନଗରରେ ଲୋକ ପ୍ରଚୁର ମାତ୍ରାରେ ଆମକୁ ସହାୟକ ମାନେ ଭୋଟ ଦେଇଥିଲେ। ତା ସତ୍ତ୍ୱେ ବି ଦଳର ଯେତେବେଳେ ଉପରିସ୍ଥ ନେତୃମଣ୍ଡଳୀକୁ ଯେତେବେଳେ ମୁଁ କହିବି, ସେମାନେ କର୍ଣ୍ଣପାତ କରନ୍ତି ନାହିଁ ଏବଂ ପ୍ରାୟତଃ କୋଣଠେସା କହିଲେ ଚଳେ। ତାଙ୍କ ଇଚ୍ଛାରେ ସେମାନେ କାର୍ଯ୍ୟ କରିବା ଶୈଳୀ ମୋତେ ଆଦୌ ଭଲ ଲାଗିଲାନି। ସେଇଥିପାଇଁ ମୁଁ ମନସ୍ଥ କଲି ଯେ ମୁଁ ଯେଉଁ ଘରୁ ବାହାରିକି ଆସିଥିଲି, ଯେଉଁ ଦଳ ମୋତେ ଏତେ ସ୍ନେହ ଶ୍ରଦ୍ଧା କରିକି ଥିଲା, ସେ ଦଳକୁ ବାହାରିକି ପୁଣି ଏ ଯେଉଁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶିଆଲ ଇନିସିଏଟିଭ୍ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି, ଇକୋନୋମିକ୍ ଷ୍ଟୁଡେଣ୍ଟ ହିସାବରେ ମୁଁ ନିଜକୁ ନିଜେ ଜଣେ ସଚ୍ଚା କର୍ମୀ ଭାବରେ ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଉନ୍ନତି ହେଉଛି, ଏକ୍ରସ୍ ମାନେ ଷ୍ଟେଟ୍ରେ ଯେଉଁ ଲୋକ, ଗରିବ ଲୋକ ଯେଉଁ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଲାଭାନ୍ୱିତ ହେଉଛନ୍ତି, ସେଇଥିରେ ମୁଁ କିଛିଟା ଗୋଟେ ଦଳ ପାଇଁ କରିବି ବୋଲି ଭାବିକି ବିଜେପିରୁ ଆନୁଷ୍ଠାନିକ ଭାବେ ଗତ 18 ତାରିଖରେ ମୁଁ ଇସ୍ତଫା ପ୍ରଦାନ କରିଥିଲି ଏବଂ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସଂସ୍ପର୍ଶରେ ଆସିଥିଲି। କିଛି ଆଲୋଚନା କଲା ପରେ ମୁଁ ନିଜେ ହିଁ ମୋ ଆଡ଼ୁ କହିଲି ଯେ ମୁଁ ଦଳରେ କିଛି କାମ କରିବାକୁ ଚାହୁଁଛି। ଯେଉଁ ଦଳ କି ଆଗାମୀ 2026 ଶତାବ୍ଦୀର ବର୍ଷ ପାଳନ ପୂର୍ବରୁ ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରୁଛି ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, ସେ ଭିତରେ ଯଦି ମୁଁ ବି କିଛି ଗୋଟେ ଗୁଣ୍ଡୁଚି ମୂଷାର କାର୍ଯ୍ୟ କରିବି, ନିଜକୁ ଧନ୍ୟ ମନେ କରିବି ବୋଲି ଭାବିକି ମୁଁ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଜଏନ୍ କରିଛି।
କୋରାପୁଟ ଜିଲ୍ଲା ଅବଜର୍ଭର ବା ପ୍ରଭାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
धन्यवाद मान्यवर सांसद मानस मंगराज महोदय। सुबह का भूला शाम को आए तो उसको भूला नहीं कहते। घर वापसी ଆସିଛନ୍ତି ପରିବାରର ସଦସ୍ୟ, ପୁଣି ସଦସ୍ୟ ଭାବରେ ତାଙ୍କୁ ପରିବାର ଗ୍ରହଣ କରିଛି। ପୁରା କୋରାପୁଟ ଜିଲ୍ଲାରୁ ସମସ୍ତ ବିଜେଡ଼ି ନେତୃତ୍ୱ ତାଙ୍କୁ ଗ୍ରହଣ କରିଛନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କି ତାଙ୍କୁ ଦଳରେ ପୁଣି ସାମିଲ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତାଙ୍କୁ ଗ୍ରହଣ କରିଛନ୍ତି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କୁ ଦଳରେ ସାମିଲ କରିଛନ୍ତି। ମୁଁ ଭାବୁଛି ସେ ବିଜେପିରୁ ସବୁଠାରୁ ଅଧିକ ଭୋଟରେ ଗତ ନିର୍ବାଚନ 2019ରେ କୋରାପୁଟ ଜିଲ୍ଲାରେ ସେ ପାଇଥିଲେ, ପ୍ରାୟ 34,000 ପାଖାପାଖି 33,000 ଭୋଟ ପାଇଥିଲେ। ତାଙ୍କୁ ଦଳ ସ୍ୱାଗତ କରୁଛି। ସେ ଦଳରେ ସାମିଲ ହେବାରୁ କୋରାପୁଟ ଜିଲ୍ଲାରେ ଆହୁରି ଅନେକ ତାଙ୍କ ସହିତ ଯେମିତି ଯେତେ ଜଣ ସାମିଲ ହେଲେ ଆଜି, ମଣ୍ଡଳ ସଭାପତି ଅଛନ୍ତି, ନଗର ସଭାପତି ଅଛନ୍ତି, ସେଭଳି ଅନେକ ଲୋକ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ସାମିଲ ହେବେ। ତାଙ୍କର ଆମ ଦଳରେ ମିଶିବା ଦ୍ୱାରା କୋରାପୁଟ ଜିଲ୍ଲାରେ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆହୁରି ମଜବୁତ ହେବ, ସଂଗଠିତ ହେବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।